ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୁତି ସ୍ମୃତି ପୁରାଣାନାମ୍ ଆଳୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ଶ୍ରୁତଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ ଭଗବନ୍ତौ ପୁନଃ ପୁନଃ। ଆତ୍ମବୋଧର ପ୍ରଥମ ଶ୍ଲୋକକୁ ଆମେ ଆଲୋଚନା କରୁଛେ। ପ୍ରଥମ ଶ୍ଲୋକ ହଉଛି ଅଧିକାରୀ ନିରୂପଣ। ଯଦି ତୃତୀୟ ଶ୍ରେଣୀ ଗଣିତ ବହି, ଷଷ୍ଠ ଶ୍ରେଣୀ ସାହିତ୍ୟ ବହି, ଠିକ ସେହିପରି ଭାବରେ ପ୍ରଥମ ଶ୍ଲୋକ ହଉଛି ଅଧିକାରୀ ନିରୂପଣ। ଭାଷ୍ୟକାର ଭଗବାନ କହୁଛନ୍ତି, ଅୟମ ଆତ୍ମବୋଧ ମୁମୁକ୍ଷୁଣାମ ପକ୍ଷେ ବିଧୀୟତେ। ବିଧୀୟତେ ମାନେ ଉପଦିଶତେ। ମୁମୁକ୍ଷୁ ମାନଙ୍କ ପାଇଁ ଏ ଆତ୍ମବୋଧର ଉପଦେଶ ଦିଆଯାଇଛି। ମୁମୁକ୍ଷୁ ତାହେଲେ କିଏ? ଆମ ଶାସ୍ତ୍ରରେ ଦେହର ଯାତ୍ରା ଏବଂ ଜୀବର ଯାତ୍ରା ର ବିଚାର କରାଯାଇଛି। ଯୋଉ ଦେହର ଯାତ୍ରା, ସେ ଛଅଟା ସୋପାନ ଦେଇକିରି ଯାତ୍ରା କରେ। ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ଏକୁ କୁହାଯାଏ ଦେହର ଯାତ୍ରା। ଆଉ ଗୋଟେ ହଉଛି ଦେହୀର ଯାତ୍ରା, ଜୀବର ଯାତ୍ରା। ଏ ଜୀବର ଯାତ୍ରାର ଚାରୋଟା ହଉଛି ସୋପାନ। ପ୍ରଥମ ସୋପାନକୁ କୁହାଯାଏ ବଦ୍ଧ ଜୀବ। ବଦ୍ଧ ଜୀବ ହଉଛି ରୁଚି ପରାୟଣ ଜୀବନ। ନିଜର ପସନ୍ଦ ଅନୁସାରେ ଯିଏ ଜୀବନ ଯାପନ, ଯାହା ତାକୁ ଭଲ ଲାଗେ ତାକୁ ସେ କରେ ଏବଂ ତାକୁ ଯାହା ଭଲ ଲାଗେ ନାହିଁ ତାକୁ ସେ କରେ ନାହିଁ। ନିଜର ପ୍ରବୃତ୍ତି, ନିଜର ନିବୃତ୍ତି ର ନିୟାମକ ପ୍ରିୟତା ଏବଂ ଅପ୍ରିୟତା, ରୁଚି ପରାୟଣ ଜୀବନ। ମତେ ଭଲ ଲାଗୁନାହିଁ, ମୁଁ ତା ସାଙ୍ଗରେ କଥା ହେବି। ମତେ ଭଲ ଲାଗୁନି, ମୁଁ ସେଠିକି ଯିବିନି। ମତେ ଭଲ ଲାଗୁଛି, ମୁଁ ଅଧିକ ଖାଇବି। ଇଏ ହଉଛି ବଦ୍ଧ ଜୀବ। ଦ୍ୱିତୀୟ ପ୍ରକାର ଜୀବ ହଉଛି ବିଷୟୀ ଜୀବ। ବିଷୟୀ ଜୀବର ଜୀବନ ହଉଛି କର୍ତ୍ତବ୍ୟ ପରାୟଣ ଜୀବ। ତାର ପ୍ରବୃତ୍ତି ଏବଂ ନିବୃତ୍ତି, ରାଇଟ ଏଣ୍ଡ ରଙ୍ଗ, ଲାଇକ୍ ଏବଂ ଡିସଲାଇକ୍ ଅନୁସାରେ ଯିଏ ଜୀବନ ଯାପନ କରେ, ସିଏ ହଉଛି ବଦ୍ଧ ଜୀବ। ରାଇଟ ଆଣ୍ଡ ରଙ୍ଗ ଅନୁସାରେ ଯିଏ ଜୀବନ ଯାପନ କରେ, what is right, ଯୋଉଟା ଠିକ ତାକୁ ହିଁ ମୁଁ ଗ୍ରହଣ କରିବି, ଯୋଉଟା ଭୁଲ ତାକୁ ହିଁ ମୁଁ ଛାଡ଼ିବି। ବ୍ୟକ୍ତି କୈନ୍ଦ୍ରିକ ଜୀବନ ନୁହେଁ, ଯୁକ୍ତି କୈନ୍ଦ୍ରିକ ଜୀବନ। ଏବଂ 3 ନମ୍ବର ହଉଛି ମୁମୁକ୍ଷୁ। ମୁମୁକ୍ଷୁ କିଏ ନା, ମୁମୁକ୍ଷୁ ହଉଛି ଈଶ୍ୱର ପରାୟଣ ଜୀବନ। ରୁଚି ପରାୟଣ, କର୍ତ୍ତବ୍ୟ ପରାୟଣ, ଈଶ୍ୱର ପରାୟଣ। ଯାହାର ଜୀବନ ହଉଛି ଈଶ୍ୱର ପରାୟଣ, ନିଜର କର୍ମକୁ ସେ ଭଗବାନଙ୍କୁ ସମର୍ପଣ କରିକିରି କରୁଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି, ବ୍ରହ୍ମଣି ଆଧ୍ୟାୟ କର୍ମାଣି। କର୍ମ ସେ କରୁଛି, କିନ୍ତୁ ଭଗବାନଙ୍କୁ ସମର୍ପଣ କରିକି। ଯିଏ କେବଳ ସତ୍କର୍ମ କରେ ସେ ହଉଛି ବିଷୟୀ। ଯିଏ ସତ୍କର୍ମ ସହିତ ଉପାସନାକୁ ଯୋଡ଼ି ଦିଏ ସିଏ ହଉଛି ମୁମୁକ୍ଷୁ।
ଯାହାର ସତ୍କର୍ମ ନାହିଁ କି ଉପାସନା ନାହିଁ, କେବଳ ରୁଚି ପରାୟଣ ଜୀବନ, ସିଏ ହଉଛି ବଦ୍ଧ ଜୀବ, ଭୋଗ ଜୀବ। Work without attachment, work with dedication. ଏଇ ମୁମୁକ୍ଷୁ ମାନଙ୍କ ପାଇଁ ଏଇ ଗ୍ରନ୍ଥର ରଚନା କରାଯାଉଛି। ତପୋଭିକ୍ଷୀଣ ପାପାନାಂ ଶାନ୍ତାନାଂ ବୀତରାଗିଣାಂ ମୁମୁକ୍ଷୂଣାମ୍ ଅପେକ୍ଷେୟಂ ଆତ୍ମବୋଧୋ ବିଧୀୟତେ। ବର୍ତ୍ତମାନ ଆମେ ଆସିବା 2 ନମ୍ବର। 2 ନମ୍ବର ମନ୍ତ୍ରରୁ 5 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ। 1 ନମ୍ବର ଶ୍ଲୋକ ହଉଛି କଣ? ଅଧିକାରୀ ନିରୂପଣ, କାହା ପାଇଁ ଗ୍ରନ୍ଥ ରଚନା କରାଯାଉଛି। ଏବଂ 2 ନମ୍ବର ଶ୍ଲୋକରୁ 5 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସାଧନ ନିରୂପଣ, ଆତ୍ମଜ୍ଞାନର ସାଧନ। 1 ନମ୍ବର ହେଲା କଣ? ଆତ୍ମଜ୍ଞାନର ଅଧିକାରୀ। ସାଧନ, ସାଧନ ମାନେ ଯାହା ସାହାଯ୍ୟରେ ବ୍ୟକ୍ତି କିଛି ହାସଲ କରେ। ଆଖି ଦ୍ଵାରା ସେ ଦେଖେ, ଆଖି ହଉଛି ସାଧନ। କଲମ ଦ୍ଵାରା ସେ ଲେଖେ, କଲମ ହଉଛି ସାଧନ। ଜିଭ ଦ୍ଵାରା ସେ ଚାଖେ, ସେ ହଉଛି ସାଧନ। ଯଦି ଦେଖିବା ପାଇଁ ଆଖି ହେଲା ସାଧନ, ଲେଖିବା ପାଇଁ କଲମ ହେଲା ସାଧନ, ତେଣୁ ଆତ୍ମଜ୍ଞାନ ପାଇଁ ସାଧନ କଣ? 2 ନମ୍ବର ଶ୍ଲୋକକୁ ଆମେ ପଢିବା। ବର୍ତ୍ତମାନ ଠାରୁ ଆମେ ଯେତେ ଶ୍ଲୋକ ପଢିବା, ସବୁ ଶ୍ଲୋକରେ ଆମେ ଲୌକିକ ଦୃଷ୍ଟାନ୍ତ ଦେଇଛନ୍ତି ଭଗବାନ ଭାଷ୍ୟ, ଗୋଟେ ଲୌକିକ ଦୃଷ୍ଟାନ୍ତ, ଏବଂ ଲୌକିକ ଦୃଷ୍ଟାନ୍ତକୁ ଜଣେ ଆଧାର କରି ବୁଝିବାଟା ସହଜ। 2 ନମ୍ବର ଶ୍ଲୋକ ପଢିବା, ତାପରେ ଆଲୋଚନା। ନମ୍ବର 1, 2 ନମ୍ବର ଶ୍ଲୋକରେ ଭଗବାନ ଭାଷ୍ୟକାର କହୁଛନ୍ତି ଯେ ସାଧନ ହଉଛି ଦି ପ୍ରକାର। ଗୋଟେ ହେଲା ସହାୟକ ସାଧନ, ଆଉ ଗୋଟେ ହେଲା ସାକ୍ଷାତ ସାଧନ। ଗୋଟେ ଦୀପ ଜଳିବ, ଦୀପ ଜଳିବା ପାଇଁ ସହାୟକ ସାଧନ ହଉଛି ତେଲ ଆଉ ସଳିତା। ସାକ୍ଷାତ ସାଧନ ହଉଛି ଅଗ୍ନି। ବିନା ଅଗ୍ନିରେ ହେଇପାରିବ ନାହିଁ। ଠିକ ସେହିପରି ଭାବରେ 2 ନମ୍ବର ଶ୍ଲୋକରେ ଭାଷ୍ୟକାର ଭଗବାନ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି। କଣ ନା ପାକସ୍ୟ ବହ୍ନିବତ୍ ଜ୍ଞାନମ। ପାକସ୍ୟ ମାନେ ରୋଷେଇ କରିବା ପାଇଁ ଦୁଇ ପ୍ରକାର ସାଧନ ଦରକାର, ସହାୟକ ସାଧନ ଆଉ ସାକ୍ଷାତ ସାଧନ। ସହାୟକ ସାଧନ କଣ? ପାଣି, ପରିବା, ଚାଉଳ, ଏରା ସବୁ ହେଲା କଣ? ସହାୟକ ସାଧନ। ରୋଷେଇବା ସମୟରେ ଏରା ସବୁ ସହାୟକ ସାଧନ। ପାକସ୍ୟ ବହ୍ନି ବିନା, ଅଗ୍ନିରେ ରୋଷେଇ ହେଇପାରିବ ନାହିଁ। ଅନ୍ୟ ଯୋଉ ସାଧନ ଅଛି ତାର ଯଦି ଗୋଟେ ଅଭାବ ହେଇଯାଏ ରୋଷେଇ ହେଇପାରିବ, କିନ୍ତୁ ବିନା ଅଗ୍ନିରେ ହେଇପାରିବ ନାହିଁ। ପ୍ରଥମେ ଦୃଷ୍ଟାନ୍ତ, ଶ୍ଲୋକରେ ଅର୍ଦ୍ଧାଂଶରେ ଦୃଷ୍ଟାନ୍ତ ଆଉ ଅର୍ଦ୍ଧାଂଶରେ ସିଦ୍ଧାନ୍ତ। ବର୍ତ୍ତମାନ ଆମେ ଯେତେ ଶ୍ଲୋକ ପଢିବା ଅର୍ଦ୍ଧାଂଶରେ ଦୃଷ୍ଟାନ୍ତ, ଅର୍ଦ୍ଧାଂଶରେ ସିଦ୍ଧାନ୍ତ। ତେଣୁ ଦୃଷ୍ଟାନ୍ତ ବିଚାର କଣ ହେଲା ନା ଦୃଷ୍ଟାନ୍ତ ବିଚାର। ଦୃଷ୍ଟାନ୍ତ ଶବ୍ଦର ଅର୍ଥ କଣ ନା ଦୃଷ୍ଟାନ୍ତ ଶବ୍ଦର ଅର୍ଥ ହଉଛି ଦୃଷ୍ଟ ଅନ୍ତଃ ଦୃଷ୍ଟାନ୍ତ, ଯାହା ମୁଁ ଅନୁଭବ କରି ସାରିଛି। ବାଦୀ ପ୍ରତିବାଦୀ ସହମତଃ ଦୃଷ୍ଟାନ୍ତ, ଯୋଉଠି ଆଉ କେହି ଯୁକ୍ତି କରିପାରିବେ ନାହିଁ, ସମସ୍ତେ ସହମତି ସେଥିରେ। ତେଣୁ ସେ ଦୃଷ୍ଟାନ୍ତରେ ରୋଷେଇର ଦୃଷ୍ଟାନ୍ତ ଦିଆଗଲା। ପାକସ୍ୟ ବହ୍ନିବତ୍ ଜ୍ଞାନಂ ବିନା ମୋକ୍ଷ ନ ସିଦ୍ଧ୍ୟତି। ବିନା ଅଗ୍ନିରେ ଯେଉଁପରି ଭାବରେ ରୋଷେଇ ହେଇପାରିବ ନାହିଁ, ବିନା ଜ୍ଞାନରେ ମୋକ୍ଷ ହେଇପାରିବ ନାହିଁ। ଜ୍ଞାନ ବିନା ମୋକ୍ଷ ନ ସିଦ୍ଧ୍ୟତି। ଦେଖନ୍ତୁ କଣ ଲେଖା ହେଇଛି, ଜ୍ଞାନ ବିନା ମୋକ୍ଷಂ ନ ସିଦ୍ଧ୍ୟତି। ଜ୍ଞାନ ବିନା ମୋକ୍ଷ ନ ସିଦ୍ଧ୍ୟତି। ବହ୍ନି ବିନା ପାକ ନ ସିଦ୍ଧ୍ୟତି। ବହ୍ନି ବିନା ପାକ ନ ସିଦ୍ଧ୍ୟତି। ବିନା ଅଗ୍ନିରେ ରୋଷେଇ ହେଇପାରିବ ନାହିଁ। ବିନା ଜ୍ଞାନରେ ଆତ୍ମ ମୁଖ୍ୟ। କଣ ସେ ଜ୍ଞାନ? ନା ଆତ୍ମା କାହାକୁ କୁହାଯାଏ? ନା ଆତ୍ମାର ଲକ୍ଷଣ ହଉଛି ୟତ୍ ସଦା ଅସ୍ତି, ୟତ୍ ସଦା ଭାସ୍ତି, ୟତ୍ ସଦା ପ୍ରିୟಂ ତତ୍ ଆତ୍ମ ତତ୍ତ୍ୱಂ। ଇଏ ହଉଛି ଆତ୍ମାର ସ୍ୱରୂପ। ୟତ୍ ସଦା ଅସ୍ତି, always exist, always aware and always happy. ସଦା ଅସ୍ତି, ସଦା ଭାତି, ସଦା ପ୍ରିୟಂ। ବୋଧ ଅନ୍ୟ ସାଧନେଭ୍ୟ ସାକ୍ଷାତ ମୋକ୍ଷ ଏକ ସାଧନ। ମୁକ୍ତି ପାଇଁ, ମୋକ୍ଷ ପାଇଁ ଏକ ସାଧନ ହଉଛି ଜ୍ଞାନ। କର୍ମ କଣ? ନା କର୍ମ ହଉଛି ସହାୟକ ସାଧନ। ସାଧନ ହଉଛି ଦି ପ୍ରକାର। କର୍ମ ହଉଛି ସହାୟକ ସାଧନ, ଜ୍ଞାନ ହଉଛି ସାକ୍ଷାତ ସାଧନ। କର୍ମ କଣ ସହାୟକ କରିବ? ନା କର୍ମର କାମ ହଉଛି ପ୍ୟୁରିଫିକେସନ ଅଫ the mind, ଚିତ୍ତସ୍ୟ ଶୁଦ୍ଧୟେ କର୍ମ। ବେଦ ଦି ଭାଗରେ ବିଭକ୍ତ, କର୍ମକାଣ୍ଡ, ଜ୍ଞାନ କାଣ୍ଡ। କର୍ମକାଣ୍ଡ ହଉଛି ପ୍ୟୁରିଫିକେସନ ଅଫ the mind, ଜ୍ଞାନ କାଣ୍ଡ ହଉଛି ରିଅଲାଇଜେସନ ଅଫ ଗଡ। ତେଣୁ ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ ଭାଷ୍ୟକାର କହୁଛନ୍ତି କର୍ମର କାମ ହଉଛି ଏତିକି। କଣ କର୍ମର କାମ? ନା ଚତୁର୍ବିଧମ କର୍ମ ସାଧ୍ୟମ। କର୍ମର ସୀମା ହଉଛି ମାତ୍ର ଚାରିଟା, ଆଉ ପାଞ୍ଚଟା କର୍ମ ଦ୍ଵାରା ହେଇପାରିବ ନାହିଁ। କଣ କଣ ଚାରିଟା? ନା ଆପ୍ୟମ, ଉତ୍ପାଦ୍ୟମ, ସଂସ୍କାର୍ଯ୍ୟମ, ବିକାର୍ଯ୍ୟମ, ଚତୁର୍ବିଧମ କର୍ମ ସାଧ୍ୟମ। ଫାଷ୍ଟ ହଉଛି ଆପ୍ୟମ। ଆପ୍ୟମ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା। ଧରାଯାଉ ଆପଣଙ୍କର ଚାହା ପିଇବା ପାଇଁ ଇଚ୍ଛା ହେଲା, ଘରେ ଚାହା ନାହିଁ। ରୁଟି ଖାଇବା ପାଇଁ ଇଚ୍ଛା ହେଲା, ଘରେ ଅଟା ନାହିଁ, ଆପଣ ଦୋକାନକୁ ଗଲେ। ଦୋକାନରୁ ଯୋଉ ଅଟା ଧରିକିରି ଘରକୁ ଆସିଲେ ତାକୁ କୁହାଗଲା ଆପ୍ୟମ, କର୍ମ ସାଧ୍ୟମ ଆପ୍ୟମ। ଦ୍ୱିତୀୟରେ କର୍ମ ସାଧ୍ୟ ହଉଛି ଉତ୍ପାଦ୍ୟମ। ସେଇ ଅଟାରୁ ଯେତେବେଳେ ମୁଁ ରୁଟି ତିଆରି କରିଦେଲି ତାକୁ କୁହାଗଲା ଉତ୍ପାଦ୍ୟମ। ମୋ ଦୋକାନକୁ ଯାଇନି, ମୋ ପାଖରେ ଅଟା ରୁଟି ଅଟା ଅଛି, ସେଥିରୁ ମୁଁ ରୁଟି ତିଆରି କରିଦେଲି, ତାକୁ କୁହାଗଲା ଉତ୍ପାଦ୍ୟମ। ସେଇ ରୁଟି ଯେତେବେଳେ ବାସି ହେଇଯାଏ ତାକୁ କୁହାଗଲା ବିକାର୍ଯ୍ୟମ। କପଡା ଯେତେବେଳେ ମଇଳା ହେଇଯାଏ ବିକାର୍ଯ୍ୟମ। ପୁଣି ଯେତେବେଳେ ତାକୁ ମୁଁ ସଫା କରିଦିଏ ତାକୁ କୁହାଗଲା ସଂସ୍କାର୍ଯ୍ୟମ। ଆତ୍ମାରେ ଏଇ ଚାରିଟା ଜିନିଷ ଲାଗିବ ନାହିଁ। ଆତ୍ମା ଉତ୍ପାଦ୍ୟ ନୁହେଁ, ଯାହା ଗୋଟେ ଜାଗାରେ ଥାଏ ଆଉ ଗୋଟେ ଜାଗାରେ ନଥାଏ, ତାକୁ କୁହାଯାଏ ଉତ୍ପାଦ୍ୟମ। ଯାହା ଗୋଟିଏ ସମୟରେ ଥାଏ ଆଉ ଗୋଟେ ସମୟରେ ନଥାଏ, ତାକୁ କୁହାଯାଏ ଉତ୍ପାଦ୍ୟମ। ତେଣୁ ଆତ୍ମା ଆପ୍ୟମ ନୁହେଁ, ଉତ୍ପାଦ୍ୟ ନୁହେଁ, ବିକାର୍ଯ୍ୟମ ନୁହେଁ କି ସଂସ୍କାର୍ଯ୍ୟ ନୁହେଁ। କର୍ମର କାମ ହଉଛି ଏତିକି। କର୍ମ ଆମ ମାଇଣ୍ଡକୁ ଶୁଦ୍ଧ କରିବ ଆଉ ଶାନ୍ତ କରିବ, ନୋବୁଲ କରିବ ଆଉ ସିଙ୍ଗଲ କରିବ। Noble thought and single thought, purification of mind. କର୍ମ ଏବଂ ଉପାସନା ଦ୍ଵାରା ମନରେ ଶୁଦ୍ଧତା ଆସେ ଏବଂ ମନରେ ଏକାଗ୍ରତା ଆସେ, ଏବଂ ଶୁଦ୍ଧତା ଏବଂ ଏକାଗ୍ରତା ଦ୍ଵାରା ଜଣେ ଆତ୍ମଚିନ୍ତନ କରିପାରେ। ଇଏ ହେଲା ଦ୍ୱିତୀୟ ନମ୍ବର ଶ୍ଲୋକ। ଦୃଷ୍ଟାନ୍ତ କଣ? ଅଗ୍ନି ବିନା ରୋଷେଇ ହେଇପାରିବ ନାହିଁ। ପ୍ରାଣାୟାମ, ଜପ, ଉପାସନା ଇଏ ମୁଖ୍ୟ ସାଧନ ନୁହେଁ। ଇଏ ସବୁ ହଉଛି ଚିତ୍ତ ଶୁଦ୍ଧି ଆଉ ଚିତ୍ତ ଏକାଗ୍ରତା। କର୍ମର କାମ ହଉଛି ଏତିକି, ଚିତ୍ତ ଶୁଦ୍ଧତା ଆଉ ଚିତ୍ତ ଏକାଗ୍ରତା। ଚିତ୍ତ ଶୁଦ୍ଧତା ଆଉ ଚିତ୍ତ ଏକାଗ୍ରତା। ଚିତ୍ତ ଶୁଦ୍ଧତା ମାନେ ପ୍ୟୁରିଫିକେସନ ଅଫ the mind. ଚିତ୍ତ ଏକାଗ୍ରତା ମାନେ କନସେନ୍ଟ୍ରେସନ ଅଫ the mind. ଏତିକି ହଉଛି କର୍ମର କାମ। ଚିତ୍ତ ଶୁଦ୍ଧତା, ଚିତ୍ତ ଏକାଗ୍ରତା କର୍ମର ସାଧନ ଦ୍ଵାରା ଏଇ ଦିଟା ଜିନିଷ ହାସଲ ହୁଏ। ଯିଏ ଉପାସନା କରିବ ନାହିଁ, ତା ମନରେ ଏକାଗ୍ରତା ଆସିବ ନାହିଁ। ତାପରେ 3 ନମ୍ବର ଶ୍ଲୋକରେ କୁହାଯାଉଛି ଯେ କର୍ମ ଆଉ ଜ୍ଞାନ ଭିତରେ କାହିଁକି ଜ୍ଞାନ ହଉଛି ସାଧନ, କାହିଁକି ଜ୍ଞାନ ହଉଛି ସାକ୍ଷାତ ସାଧନ, କାହିଁକି କର୍ମ ହଉଛି ସହାୟକ ସାଧନ। ଇଏ ହଉଛି 3 ନମ୍ବର। ଅବିରୋଧିତୟା କର୍ମ ନାବିଦ୍ୟାୟା ବିନିବର୍ତ୍ତୟେ ବିଦ୍ୟା ବିଦ୍ୟାಂ ନିହନ୍ତେବ ତେଜସ୍ତିମିର ସଂଭବ, ତେଜ ତିମିର ସଂଭବ। 3 ନମ୍ବର ଶ୍ଲୋକ ଆସୁ। 3 ନମ୍ବର ଶ୍ଲୋକରେ କୁହାଯାଉଛି, ଯିଏ ଯାହାର ବିରୋଧୀ ତା ଦ୍ଵାରା ସିଏ ଦୂର ହବ। ଯେଉଁପରି ଭାବରେ ସେଠି ଦୃଷ୍ଟାନ୍ତ ଦିଆଯାଏ, ତେଜ ତିମିର, ତେଜ ତିମିର ସଂଘବତ। ତେଜ ମାନେ କଣ? ପ୍ରକାଶ। ତିମିର ମାନେ କଣ? ଅନ୍ଧକାର। ଦୃଷ୍ଟାନ୍ତ ବିଚାର। ପ୍ରତ୍ୟେକ ଶ୍ଲୋକକୁ ଆମେ ଦି ପ୍ରକାର ଦେଖିବା। ପ୍ରଥମେ ଦୃଷ୍ଟାନ୍ତ ବିଚାର। 2 ନମ୍ବର ଶ୍ଲୋକରେ ଦେଖିଲେ ଦୃଷ୍ଟାନ୍ତ ବିଚାର, 3 ନମ୍ବର ଶ୍ଲୋକରେ ଦୃଷ୍ଟାନ୍ତ ବିଚାର। ଦୃଷ୍ଟାନ୍ତରେ କଣ ରଖାଗଲା ନା ତେଜ ଆଉ ତିମିର। ତିମିର ମାନେ ଅନ୍ଧକାର। କହିଲେ ଅନ୍ଧକାର ହଉଛି ପ୍ରକାଶର ବିରୋଧୀ। କଣ ବିରୋଧୀ ନା ଯଦି ଅନ୍ଧକାର ରହିବ ତାହେଲେ ପ୍ରକାଶ ରହିବ ନାହିଁ, ଯଦି ପ୍ରକାଶ ରହିବ ତାହେଲେ ଅନ୍ଧକାର ରହିବ ନାହିଁ। ଏ ଦିଟା ଯାକ ସାଥୀ ହେଇକିରି ରହିବେ ନାହିଁ। ଏକା ସମୟରେ ଏକା ସ୍ଥାନରେ ଏଇ ଦିଟା ଯାକ ରହିପାରିବେ ନାହିଁ। ଏ ପରସ୍ପର ବିରୋଧୀ। ଯଦି ଶୀତଳତା ଆଉ ଉଷ୍ମତା ଏ ପରସ୍ପର ବିରୋଧୀ। ପରସ୍ପର ବିରୋଧୀ ଏକା ସାଥିରେ ରହିପାରିବେ ନାହିଁ।
ଠିକ ସେହିପରି ଭାବରେ ଯିଏ ଯାହାର ବିରୋଧୀ ସିଏ ତାର ବ୍ୟାବର୍ତ୍ତକ। ବ୍ୟାବର୍ତ୍ତକ ମାନେ ତା ଦ୍ଵାରା ସେ ଦୂର ହୁଏ। ଆମ ଘରଟା ଅପରିଷ୍କାର ହେଇଛି, ଆମ ଘରଟା ଅଳିଆ ହେଇଛି, ଯେତେ ପ୍ରକାଶ ଦେଲେ ମଧ୍ୟ ଅଳିଆ ଯିବ ନାହିଁ। ଅଳିଆକୁ ଦୂର କରିବା ପାଇଁ ହେଲେ ଆମକୁ ଝାଡୁ କରିବାକୁ ପଡିବ। ଅନ୍ଧକାରକୁ ଦୂର କରିବା ପାଇଁ ହେଲେ ଝାଡୁ ମାରିଲେ ହବ ନାହିଁ। ତାହେଲେ ଠିକ ସେହିପରି ଭାବରେ ବିଦ୍ୟା ଆଉ ଅବିଦ୍ୟା ଇଏ ହେଲା ବିରୋଧୀ। ଜ୍ଞାନ ଆଉ ଅଜ୍ଞାନ। ଜ୍ଞାନ ହଉଛି ଅଜ୍ଞାନର ବିରୋଧୀ। ଜ୍ଞାନ ହଉଛି ଅଜ୍ଞାନର ବିରୋଧୀ। ଯେହେତୁ ଜ୍ଞାନ ହଉଛି ଅଜ୍ଞାନର ବିରୋଧୀ, ତେଣୁ ଜ୍ଞାନ ଦ୍ଵାରା ଅଜ୍ଞାନ ଦୂର ହବ। ଜ୍ଞାନ କର୍ମର ବିରୋଧୀ ନୁହେଁ। ବିଦ୍ୟା ଅବିଦ୍ୟା, ବିଦ୍ୟା ଅବିଦ୍ୟା କୁହାଯାଏ। ଅବିରୋଧିତୟା କର୍ମ, କର୍ମ ବିରୋଧୀ ନୁହେଁ। କାହାର? ଅଜ୍ଞାନର। ଅଜ୍ଞାନର ଯିଏ ବିରୋଧୀ ସିଏ ହିଁ ଅଜ୍ଞାନକୁ ଦୂର କରିପାରିବ। ନ ଅବିଦ୍ୟାಂ ବିନିବର୍ତ୍ତତେ, ଯେହେତୁ ସିଏ ତାର ବିରୋଧୀ ନୁହେଁ, ତା ଦ୍ଵାରା ସେ ଦୂର ହବ ନାହିଁ। କଣ କଣ ନା ତେଜ ତିମିର ସଂଘବ, ତେଜ ତିମିର ସଂଘବ। ଆପଣ ଆମର କାମ ହଉଛି ଗୋଟେ ପାଖରେ ରଖିବା ଦୃଷ୍ଟାନ୍ତ, ଦୃଷ୍ଟାନ୍ତରେ ଦିଟା ଜିନିଷ ରଖା ହେଲା, ତେଜ ଆଉ ତିମିର। ଏପଟେ ପାଖରେ ରଖା ହେଲା ଦ୍ରାଷ୍ଟାନ୍ତ, ଦ୍ରାଷ୍ଟାନ୍ତରେ ରଖା ହେଲା ଜ୍ଞାନ ଆଉ ଅଜ୍ଞାନ। କାହା ସହିତ କାହାକୁ ଯୋଡିବା? ଅନ୍ଧକାର ସହିତ ଯୋଡାଯିବ ଅଜ୍ଞାନକୁ, ପ୍ରକାଶ ସହିତ ଯୋଡାଯିବ ଜ୍ଞାନ। ଦୃଷ୍ଟାନ୍ତକୁ ଆଧାର କରି ଜଣେ ସିଦ୍ଧାନ୍ତର ଚିନ୍ତନ କରିବା ଉଚିତ। ଇଏ ହଉଛି ଆତ୍ମବୋଧ ଗ୍ରନ୍ଥର ବିଶେଷତ୍ୱ। ଯଦି ଗୋଟେ ପିଲା ସେ ଗଣି ପାରୁନାହିଁ ଯେ 5ରେ 5 ମିଶିଲେ 10, ତାକୁ କୁହାଗଲା କାଠି ଦିଆଗଲା ଗଣିକିରି ମିଶେ, ଆଙ୍ଗୁଠି ଦେଖେଇ ଦିଆଗଲା ଗଣିକିରି ମିଶେ। ତେଣୁ ଡାଇରେକ୍ଟ ସିଦ୍ଧାନ୍ତର ଚିନ୍ତନ କରିପାରିବା ଯେତେବେଳେ ସମର୍ଥ ଜଣେ ନହବ, ତା ସାମ୍ନାରେ ଗୋଟେ ଦୃଷ୍ଟାନ୍ତ ରଖାଗଲା। ତେଜ ତିମିର ସଂଘବତ୍ ପରସ୍ପର ବିରୁଦ୍ଧ ବିଦ୍ୟା ଅବିଦ୍ୟା। ତାପରେ ଶ୍ଲୋକ ନମ୍ବର ହଉଛି 4। 4 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଏଇ ଯୋଉ ଅଜ୍ଞାନର ସ୍ୱରୂପ ଦେଖନ୍ତୁ, ବିଷୟର କ୍ରମ ଦେଖନ୍ତୁ କୋଉପରି ଭାବରେ ଏ ଗ୍ରନ୍ଥର ବିଚାରର ବିକାଶ କରାଯାଇଛି। 1 ନମ୍ବର ଶ୍ଲୋକ ଅଧିକାରୀ ନିରୂପଣ, 2 ଏବଂ 3 ନମ୍ବର ଶ୍ଲୋକ ସାଧନ ନିରୂପଣ, 2 3ରେ ବିଶେଷ ଭାବରେ ସାଧନ ନିରୂପଣ, ଏବଂ 4 ଏବଂ 5 ନମ୍ବର ଶ୍ଲୋକରେ ଅଜ୍ଞାନର ସ୍ୱରୂପ ବର୍ଣ୍ଣନା କରାଯିବ। ଯୋଉ ଅଜ୍ଞାନକୁ ଜଣେ ଦୂର କରିବ, ସେ ଅଜ୍ଞାନ କହିଲେ କଣ? 4 ଏବଂ 5 ଇଏ ହଉଛି ସାଥୀ ସାଥୀ, ଏ ଦିଟା ଯାକ ଶ୍ଲୋକ ଅଜ୍ଞାନ ବିଷୟରେ କୁହାଯାଇଛି। କଣ? ଯେଉଁପରି ଭାବରେ ଜଣେ ବ୍ୟକ୍ତି ଅନ୍ଧକାର ସମୟରେ, ଆଗେ ଦୃଷ୍ଟାନ୍ତକୁ ଦେଖନ୍ତୁ, ତାପରେ ଆମେ ଶ୍ଲୋକକୁ ଦେଖିବା। ବେଦାନ୍ତରେ ଇଏ ହଉଛି ପ୍ରସିଦ୍ଧ ଦୃଷ୍ଟାନ୍ତ। କଣ?
ନା, ଯେଉଁପରି ଭାବରେ ସମ୍ପୂର୍ଣ୍ଣ ଅନ୍ଧକାରରେ ପଡିଥିବା ରସି ରେ ଆମର ସର୍ପର ଭ୍ରାନ୍ତି ହୁଏ ନାହିଁ, ସମ୍ପୂର୍ଣ୍ଣ ପ୍ରକାଶରେ ପଡିଥିବା ରସି ଆମକୁ ସର୍ପର ଭ୍ରାନ୍ତି ହୁଏ ନାହିଁ। କେତେବେଳେ ସର୍ପର ଭ୍ରାନ୍ତି ହୁଏ? ଇଏ ହଉଛି ନିୟମ, ଅକାଟ୍ୟ ନିୟମ। କଣ ନା, ଯୋଉଠି ସାମାନ୍ୟ ଜ୍ଞାନ ଥାଏ ଆଉ ବିଶେଷ ଜ୍ଞାନ ଥାଏ, ସେଠି ଭ୍ରାନ୍ତି ହୁଏ ନାହିଁ। ସାମାନ୍ୟ ଜ୍ଞାନର ଉପସ୍ଥିତି ବିଶେଷ ଜ୍ଞାନର ଉପସ୍ଥିତିରେ ଭ୍ରାନ୍ତି ହୁଏ ନାହିଁ। ପୁରା ଅନ୍ଧକାର ହେଇଯାଇଛି, ସେଠି ସାମାନ୍ୟ ଜ୍ଞାନ ନାହିଁ କି ବିଶେଷ ଜ୍ଞାନ ନାହିଁ, ସାମାନ୍ୟ ଜ୍ଞାନ ନାହିଁ କି ବିଶେଷ ଜ୍ଞାନ ନାହିଁ, ସେଠି ବି ଭ୍ରାନ୍ତି ହୁଏ। ଦିଟା ଜାଗାରେ ଭ୍ରାନ୍ତି ହୁଏ ନାହିଁ। କୋଉ କୋଉ ଜାଗାରେ? କୋଉ କୋଉ ଜାଗାରେ ନା, ଯୋଉଠି ସାମାନ୍ୟ ଜ୍ଞାନ ଅଛି, ବିଶେଷ ଜ୍ଞାନ ଅଛି। ସାମାନ୍ୟ ଜ୍ଞାନ ମାନେ କଣ? ସେଠି କଣ ଗୋଟେ ଅଛି, କଣ ଅଛି ମୁଁ ଜାଣିପାରୁନି, ଏ କଣଟା ହଉଛି ବିଶେଷ ଜ୍ଞାନ। ଯେ ଆପଣ ରାସ୍ତାରେ ଯାଉଛନ୍ତି, କିଏ ଜଣେ ଆପଣଙ୍କ ଆଡକୁ ଆସୁଛି, କିଏ ଆସୁଛି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆସିବାଟା ଆପଣ ଜାଣିପାରୁଛନ୍ତି। ସାମାନ୍ୟ ଜ୍ଞାନ ଅଛି କିନ୍ତୁ ବିଶେଷ ଜ୍ଞାନ ନାହିଁ। ଏଇ ତିନିଟା ଯାକକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସାମାନ୍ୟ ଜ୍ଞାନର ଉପସ୍ଥିତି ଏବଂ ବିଶେଷ ଜ୍ଞାନର ଉପସ୍ଥିତିରେ ଭ୍ରାନ୍ତି ହୁଏ ନାହିଁ। ତାକୁ ଶାସ୍ତ୍ର ଭାଷାରେ କୁହାଗଲା ତୁରୀୟ ଅବସ୍ଥାରେ ଭ୍ରାନ୍ତି ନାହିଁ। ଗୋଟେ ସାମାନ୍ୟ ଜ୍ଞାନ ନାହିଁ କି ବିଶେଷ ଜ୍ଞାନ ନାହିଁ, ସେଠି ବି ଭ୍ରାନ୍ତି ହୁଏ ନାହିଁ। କୋଉଠି ଭ୍ରାନ୍ତି ହୁଏ? ସାମାନ୍ୟ ଜ୍ଞାନର ଉପସ୍ଥିତି, ବିଶେଷ ଜ୍ଞାନର ଅନୁପସ୍ଥିତି ରେ ଭ୍ରାନ୍ତି ହୁଏ, ଯୋଉଟା କି ଜାଗ୍ରତ ଅବସ୍ଥା, ଯୋଉଟା କି ସ୍ୱପ୍ନ ଅବସ୍ଥା। ସେଇ କଥା ଏଠି କୁହାଯାଇଛି। କଣ? ସାମାନ୍ୟ ଜ୍ଞାନର ଉପସ୍ଥିତି, ବିଶେଷ ଜ୍ଞାନର ଅନୁପସ୍ଥିତି। ଆପଣ ଦେଖିଲେ ଏଠି କଣ ଗୋଟେ ଲମ୍ବା ହେଇକିରି ପଡିଛି, ଲମ୍ବାଟା ଦିଶୁଛି, କିନ୍ତୁ କଣ ଆପଣ ଜାଣିପାରୁନାହାନ୍ତି। ଏଟା ମାଳ ନା ଏଟା ଦଉଡି, ଏଟା ସାପ। ଯେହେତୁ ବିଶେଷ ଜ୍ଞାନ ଆପଣ ଜାଣିପାରୁନାହାନ୍ତି, ଅତୀତରେ ଯେତେ ସବୁ ଲମ୍ବା ଜିନିଷ ଆପଣଙ୍କର ସଂସ୍କାରରେ ଅଛି, ସେ ସଂସ୍କାରର ପୂରଣ ହବ ଏବଂ ଆରୋପଣ ହେଇଯିବ। ସେଇ କଥା ଏଠି କୁହାଯାଉଛି। ହେଲା ତିନିଟା ଜିନିଷ: ସାମାନ୍ୟ ଜ୍ଞାନର ଉପସ୍ଥିତି, ବିଶେଷ ଜ୍ଞାନର ଅନୁପସ୍ଥିତି। ଦିଟା ଯାକ ଯଦି ଅନୁପସ୍ଥିତି ହବ, ହବନି। ଦିଟା ଯାକ ଯଦି ଉପସ୍ଥିତି ହବ, ହବନି। ଗୋଟାକର ଉପସ୍ଥିତି, ଗୋଟାକର ଅନୁପସ୍ଥିତି। ପଢନ୍ତୁ ଶ୍ଲୋକ ନମ୍ବର 4। ପରିଚ୍ଛିନ୍ନ ଇବ ଜ୍ଞାନା ତନ୍ନାଶେଷତି କେବଲଃ ସ୍ୱୟଂ ପ୍ରକାଶ୍ୟତେ ହ୍ୟାତ୍ମା ମେଘାପାୟେ ଅଂଶୁମାନ ଇବ। ପୁରା ଠିକ ସେଇପରି ଭାବରେ କଣ ନା ପରିଚ୍ଛିନ୍ନ ଇବ ଅଜ୍ଞାନାତ୍। କହିଲେ ଯେଉଁପରି ଭାବରେ ଦଉଡ଼ିଟାକୁ ଆମେ ସାପ ବୋଲି ଭାବେ, ଠିକ ସେଇପରି ଭାବରେ ଆତ୍ମା ରେ ଆମେ ପରିଚ୍ଛିନ୍ନତା ଦେଖେ। ଏଠି ଶବ୍ଦ କଣ କୁହାଯାଇଛି? ପରିଚ୍ଛିନ୍ନତା ଇବ। ଇବ ମାନେ ପ୍ରତୀତି। ପରିଚ୍ଛିନ୍ନମ ଇବ ଜ୍ଞାନାତ୍ ତନ୍ନାଶେଷତି କେବଲମ। କେମିତି? ଆଗେ ତାକୁ କୁହାଗଲା 4 ନମ୍ବର ଶ୍ଲୋକରେ ଦୃଷ୍ଟାନ୍ତ। କଣ ଦୃଷ୍ଟାନ୍ତ ଦିଆହେଲା? ମେଘ ଅପାଏ ଅଂଶୁମାନ। ମେଘ ଅପାଏ ଅଂଶୁମାନ। ଦୃଷ୍ଟାନ୍ତ ଦେଖନ୍ତୁ। ମେଘ ମାନେ ବାଦଲ, ଅଂଶୁମାନ ମାନେ ସୂର୍ଯ୍ୟ। ହଠାତ୍ ଖରା ଅଛି, ସୂର୍ଯ୍ୟ କିରଣ ଅଛି, କୁଆଡେ ଗୋଟେ ମେଘ ଆସିବ ଏବଂ ବାଦଲ ସୂର୍ଯ୍ୟକୁ ଘୋଡେଇ ଦବ, ଭାଗ୍ୟରୁ ସୂର୍ଯ୍ୟକୁ ଘୋଡେଇ ଦବ।
ଏବଂ ଆମକୁ ଜଣା ପଡିବ ଯେ ସୂର୍ଯ୍ୟ ଆଉ ନାହାନ୍ତି। ବାଦଲର ଗତି ସୂର୍ଯ୍ୟରେ ଅନୁଭବ ହବ। ଠିକ ସେପରି ମେଘ ଅପାଏ, ବାଦଲ ଗୁଡାକ ଯେତେବେଳେ ଚାଲିଯିବ, ବାଦଲ କେମିତି ଚାଲିଯିବ? ପବନ ହେଲେ, ପବନ ଆସିଲେ ବାଦଲ ଚାଲିଯାଏ, ପୁଣି ସୂର୍ଯ୍ୟ ଯୋଉଭଳି ଭାବରେ ସମସ୍ତଙ୍କର ଏ ଅନୁଭୂତି ଅଛି, 2ଟା 3ଟା ଖରା ବେଳେ ହଠାତ୍ ସୂର୍ଯ୍ୟଙ୍କର ଗାୟବ ହେଇ ଅନୁପସ୍ଥିତି ହେଇଯିବ। ଠିକ ସେହିପରି ଭାବରେ ପ୍ରକାଶମାନ ସୂର୍ଯ୍ୟ ଯେମିତି ଅପ୍ରକାଶ ହେଇଯାଆନ୍ତି, ଅପରିଚ୍ଛିନ୍ନ ଆତ୍ମା ପରିଚ୍ଛିନ୍ନ ହେଇଯାଏ। ପରିଚ୍ଛିନ୍ନ ଇବ ଜ୍ଞାନା ତନ୍ନାଶେଷତି କେବଳମ। ତାହେଲେ ଯିବ କେମିତି? କେମିତି ଯିବ ନା ବାଦଲ କେମିତି ଗଲା? ପବନ ଦ୍ଵାରା। ଏଠି ଯୋଉ ଦିଟା ଦୃଷ୍ଟାନ୍ତ ଦିଆଗଲା, ମେଘ ଆଉ ସୂର୍ଯ୍ୟ, ମେଘ ଆଉ ସୂର୍ଯ୍ୟ, ଠିକ ସେହିପରି ଭାବରେ ଏ ଅଜ୍ଞାନ ଯେତେବେଳେ, ଅଜ୍ଞାନ ରୂପକ ବାଦଲ ଯେତେବେଳେ ଅପସାରି ଯିବ, ସେତେବେଳେ ପରିଚ୍ଛିନ୍ନତା ଆଉ ରହିବ ନାହିଁ। କଣ ତାହେଲେ ସେ ପରିଚ୍ଛିନ୍ନତା? ନା ଗୋଟେ ହେଲା ସ୍ଥୂଳ ଶରୀରକୁ ନେଇକିରି ପରିଚ୍ଛିନ୍ନତାର ଅନୁଭବ ହୁଏ, ଗୋଟେ ହେଲା ସୂକ୍ଷ୍ମ ଶରୀରକୁ ନେଇକି ପରିଚ୍ଛିନ୍ନତା ଅନୁଭୂତ ହୁଏ, ଗୋଟେ ହେଲା କାରଣ ଶରୀରକୁ ନେଇକିରି ଅନୁଭବ। 5 ନମ୍ବର ଶ୍ଲୋକ ଆମେ କାଲି ଆଜି ଖାଲି ପଢିଦବା। ତାପରେ 6 ନମ୍ବର ଶ୍ଲୋକରୁ ନୂଆ ଟପିକ ଆରମ୍ଭ ହଉଛି। ଅଜ୍ଞାନ କଲୁଷಂ ଜୀବಂ ଜ୍ଞାନାଭ୍ୟାସାତ ବିନିର୍ମଲಂ କୃତ୍ୱା ଜ୍ଞାନಂ ସ୍ୱୟଂ ନସେ ଜଲಂ କତକରେଣୁବ। ଏଠିକାର ଦୃଷ୍ଟାନ୍ତ ହଉଛି କଣ? କତକରେଣୁ, ବର୍ତ୍ତମାନ ମଡର୍ନ ଲାଙ୍ଗୁଏଜରେ ଫିଟିକି। କଣ କୁହାଗଲା ନା ଯେତେବେଳେ ସ୍ଥୂଳ ଶରୀର ସହିତ ଆମେ ଆତ୍ମାକୁ ଅନୁଭବ କରେ, ସେତେବେଳେ ଆମେ ପରିଚ୍ଛନ୍ନତାକୁ ଅନୁଭବ କରେ। ସୂକ୍ଷ୍ମ ଶରୀର ସହିତ ଯେତେବେଳେ ଆମେ ଅନୁଭବ କରେ, ସେତେବେଳେ ଜ୍ଞାତା, ଭୋକ୍ତା, କର୍ତ୍ତା ଅନୁଭବ ହୁଏ। ଇଏ ହଉଛି ଜୀବ। ଅଜ୍ଞାନ କଳୁଷಂ ଜୀବମ। ତେଣୁ ଆମର ଚାରିଟା ଦେଖିଲା, 5 ନମ୍ବର ଆମେ କାଲି। ଏବଂ ଏ ଗ୍ରନ୍ଥର ବିଶେଷତା ହଉଛି ସିମ୍ପଲ ଆଣ୍ଡ ପାୱାରଫୁଲ ଏକ୍ଜାମ୍ପଲ, ବହୁତ ସରଳ ଦୃଷ୍ଟାନ୍ତ ଦ୍ଵାରା ସୂକ୍ଷ୍ମ ସିଦ୍ଧାନ୍ତର ବିଚାର କରାଯାଇଛି। 6 ନମ୍ବର ଶ୍ଲୋକରୁ କୁହାଯାଇଛି ଯେ କେମିତି ବନ୍ଧନ ହଉଛି, ବନ୍ଧନର ପ୍ରକ୍ରିୟା କୁହାଯାଇଛି। କାଲି ଆମେ ଦେଖିବା 5 ନମ୍ବର। ସର୍ବେ ଭବନ୍ତୁ ସର୍ବେ ସର୍ବେ ଭଦ୍ରାଣि ପଶ୍ୟନ୍ତୁ। ହରି।